ଭାଇ, କଣ ହେଲା? ଭାଇ, କଣ ହେଲା ଭାଇ?
ଚରଣରେ କେତେ ଯେତେବେଳେ ଟିଭିରେ ଦେଖି ପକଉଛି, ମୋ ଛାତି ଫାଟି ଯାଉଛି। ସମସ୍ତଙ୍କୁ କହୁଛି, ଦେଖ ରେ, ମୋ ଭାଇ ଗାଉଛି ଟିଭିରେ। ରେ ଚିକେନ ଲେଗ ପିସ୍ ଗୋଟେ ଆଣ। ହଁ, ତମକୁ କେତେଥର କହିବି, କରାଟ ଗୋଟେ ଲେଗ ପିସ୍ ଗୋଟେ ଆଣ।
ଚରଣ।
ହଁ।
ସେ ତ ଗାଁରେ ଯୋଉ ବାବୁଲି କଥା ତୁ ଗୋଟେ କହୁନା, କମେଡି କହୁନା।
ହଁ, ଆମର ଆମ ଭାଇ, ଆମ ମିଲିଟାରୀ ଭାଇ।
ମିଲିଟାରୀ। ଟିକେ କହିଲୁ।
ଥରେ
ଚରଣ ବଢିଆ କମେଡି କରନ୍ତି ମାନେ।
ଥରେ କଣ ହେଇଛି, ମଜା କଥା। ଥରେ ଆମ ଭାଇ ଜଣେ ବାବୁଲି ଭାଇ, ସେ ଆର୍ମିରେ।
କଣ ତାଙ୍କ ନାଁ?
ବାବୁଲି ଭାଇ ଚାକିରି କରିଛନ୍ତି ଆର୍ମିରେ। ଭାରି ଷ୍ଟାଇଲିଶ ଟୋକା, ଡେଙ୍ଗା ଚଉଟା, ଆର୍ମି ବାଲା ସେତେବେଳେ। ଆଉ ବାବୁଲି ଭାଇର ଇଣ୍ଟରଭ୍ୟୁ ନେଇନଥିଲେ ତା ଚେହେରାକୁ ଦେଖିକି ସେତେବେଳେ ଆର୍ମିରେ ନେଇଯାଇଥିଲେ। ବାବୁଲି ଭାଇର ଷ୍ଟାଇଲ ସବୁ ଅଲଗା। ଯେତେବେଳେ ଆର୍ମିରୁ ଆସନ୍ତି ବର୍ଷକ ପରେ ସବୁ ପୁରା ଥାଟ ବାଟ ପୁରା ଖାନା।
ବିଶ୍ୱକର୍ମା ପୂଜା।
ହଁ, ବିଶ୍ୱକର୍ମା ପୂଜା ଆମର ଗାଁରେ ହଉଛି ପୂଜା, ସେଇ ସମୟରେ ଆଇଛନ୍ତି। ଆସିଲେ ସବୁ କେମିତି ପଚାରିବେ, "ଅ ଜିତୁ, ଭଲ ଅଛି, ଭଲ ଚାଲିଛି ସବୁ?"
ସେମିତି ଭାଇ।
ଚାଲିଛି। କଣ ଗୋଟା ଷ୍ଟୁଡିଓ କରୁଛୁ ନା କଣ ଖବର ପାଇ?
ହଁ, ନୂଆରେ କରିଛି।
ପଇସା ପତ୍ର ହଉଛି?
ଟିକେ ଭାଇ ହଉଛି।
ହଉ, ଅସୁବିଧା ହେଲେ ଫୋନଟା ମାରିବୁ।
ନା, ଫୋନ ମାରିବି, ନମ୍ବର ରଖୁଛି।
ଫଟୋ ଉଠୁଛି?
ହଁ, ଫଟୋ।
ଫଟୋ ଉଠଉଛୁ ଷ୍ଟୁଡିଓରେ?
ଫଟୋ ସେଟା ଭାଇ ଗୀତ ବୋଲା।
ଗୀତ, ହଉ, ସେ ବାଗିଆ।
ହଁ, ସେଟା।
ଆଉ ତୋର ଅନୁଭବ, ସେ ଫିଲ୍ମ ଚାଲିଛି ତ?
ଆଜ୍ଞା, ବାବୁଲି ଚାଲିଛି।
ଫିଲ୍ମ ନହେଲେ ଆମର ସେ ଜବଲପୁର ପଳେଇଆ।
ଆଜ୍ଞା, ସେଠି କଣ କରିବା?
ଜବଲପୁର ଗୋଟେ ବିରାଟ ବଡ ଷ୍ଟୁଡିଓ କରୁଛନ୍ତି, ତା ଦେହରେ କଣ ଫିଲ୍ମ କରୁଛନ୍ତି, ମିଥୁନ ଚକ୍ରବର୍ତ୍ତୀ ହେରିକା ଆଉଛନ୍ତି। ହଁ, ସେଠିକି ଆଉଛନ୍ତି।
ସେଠି ଯିବା ତାହେଲେ ଥରେ।
ହଁ, ହଁ, ମୁଁ ନେଇଯିବି।
ଆପଣ ନେଇଗଲେ ଯିବା।
ମାର୍ବଲ ବିକିବାକୁ।
ହଁ, ସେଠିକି ସବୁ ଯାଆନ୍ତି।
ଜବଲପୁର ମାର୍ବଲ।
ମାର୍ବଲ ହୁଏନି ଜବଲପୁର।
ହଁ, ସେ ଜବଲପୁର ମିଥୁନ ଚକ୍ରବର୍ତ୍ତୀ ଯାଇଥିଲା ସୁଟିଂ, ମୁଁ ଦେଖିଛି, ମୁଁ ଫଟୋ ଉଠେଇଥିଲି।
ଆଜ୍ଞା।
ହଁ, ସେଠୁ ତାପରେ ବାବୁଲି ଭାଇ ଯାଇଛନ୍ତି ଗାଁ। ମୋର ପ୍ରୋଗ୍ରାମ ଥାଏ, ମୁଁ ଦି ଚାରିଟା, ଆମ ଗାଁରେ ଫଙ୍କସନ ହଉଛି, ରଜ ଫଙ୍କସନ, ମୁଁ ସେଠୁ ଦି ଚାରିଟା ଗେଷ୍ଟ ନେଇକିରି ମୋର କଟକରୁ ଯାଇଛି। ବିଭୂତି ଭାଇ ଆଉ ମଣ୍ଟୁ, ଏସବୁ ଆମେ ସାଙ୍ଗ ହେଇକି ଯାଇଛୁ। ଆଉ ମୁଁ ସେଠୁ ବାବୁଲି ଭାଇ କହିଲି, ମୁଁ କହିଲି, ହ୍ୟାଲୋ ବାବୁଲି ଭାଇ, ସାଙ୍ଗମାନେ ଯାଉଛନ୍ତି, ମଦ ଟିକେ ଦରକାର ତାଙ୍କର। ନା, କେତେ ଦରକାର ମଦ? 3 ବୋଟଲ, 4 ବୋଟଲ ଦେଇଦେବି। ଆଣ ତ କାହାକୁ ଆଣିକିରି ଆଉଛ, ଆଜି ତ କେସ୍ ହବ, ଆଉ ଆଜି ତ ସାଙ୍ଗମାନେ ଚର୍ଚ୍ଚା ହେବେ ସମାଜ ଗାଁରେ, ତାପରେ ଯିବି। ତାପରେ ଗଲା ପ୍ରୋଗ୍ରାମ ସବୁ।
ଦିଲଦାରିଆ ଲୋକ ତ।
ଦିଲଦାରିଆ ଲୋକ। ଆମେ ସେଠୁ ପ୍ରୋଗ୍ରାମ କରିଦେଲୁ, ଗୋଟେ ଗୋଟେ ମେଲୋଡିରେ ଯେମିତି ଗାଁ ଆଗରୁ ଗୋଟେ ଗାଇ ଦେଇକିରି ଆସି ବସିଛୁ। ମୁଁ ସେଠୁ କହିଦେଲି, କହିଲି ମଦ ଆଣ, ବାବୁଲି ହେଇକି ପିଆଇ ଦିଅ, ଆଗ ପିଆଇ ଦିଅ, ମଜା ଦେଖିବ।
ଆଚ୍ଛା।
ହଁ, ସେଠୁ ବିଭୂତି ଫିଭୂତି ସବୁ ଠିଆ ହେଇଥାନ୍ତି, ମୁଁ ଟିକେ କଣରେ ଠିଆ ହେଇଥାଏ। ଭାଇ ବଡ ଭାଇ ତ, ମୁଁ କେତେବେଳେ ଆମେ ସବୁ ଭାଇ ଆଗରେ ପିଆ ପିଇ ମଦ ଫଦ ପିଆ ପିଇ କରୁନୁ।
ଆଜ୍ଞା।
ସେଠୁ ସେ ବାକି ସବୁ ଅଲଗା ସାଙ୍ଗମାନେ ସବୁ ପିଆ ପିଇ ପେଗ ଫେଗ ବିୟର ଫିୟର ପିଉଛନ୍ତି। ଆଉ ସେଠୁ ବାବୁଲି ଭାଇର କମେଡି କଣ, କିଏ ମଦ ପିଇଲେ ନିଶା, କିନ୍ତୁ ବାବୁଲି ଭାଇ ମଦ ଦେଖିଲେ ନିଶା ତ ନିଶା, କାନ୍ଦ।
ଆଚ୍ଛା।
ହଁ, ବାବୁଲି ଭାଇ କାନ୍ଦ। ଆଚ୍ଛା, ମତେ ମନେକର ପେକ୍ ଆଗ ଯାଚ।
ଏଇଟା ଦିଟା ଥୁଆ ହେଲା ମଗେଇ, ଆପଣ ଦିଟା
ମତେ ଗୋଟେ ମୁଁ ମନେକର ବାବୁଲି ଭାଇ।
ଏଇଟା ନିଅନ୍ତୁ, ଏଇଟା ବି ରଖନ୍ତୁ, ଦିଟା ତ ଗ୍ଲାସ।
ଆରେ ତମେ ମାନେ ସବୁ ଏନ୍ଜୟ କର, ଏନ୍ଜୟ କର। ଆରେ ଗୋଟିଏ ବୋଟଲ ସରିଲେ ବି ଆଉ ଗୋଟେ ବୋଟଲ ଆସିବ।
ଅଛି ଭାଇ?
ହଁ, ଅଛି। ଆରେ ଦେଖିଲେ ବାଳେଙ୍ଗା।
ଭାଇ।
ଏ ନୋ ଇଲୋ ଇଲୋ, ମଦ ଫଦ 5 ଦିନ ହେଲା ଛାଡିଛି ଭାଇ।
5 ଦିନ ଆମେ ଆଜି ତ ଗୋଟାଏ ଦିନ କଟକରୁ ଆଇଛୁ ଆଉ।
ଖାଲି ତମେ ସବୁ କହୁଛ ବୋଲି ମୁଁ ପିଉଛି, ନହେଲେ ମୁଁ ପିଇ ନଥାନ୍ତି।
ଗୋଟେ ଦିନର କଥା ଆଉ।
ଛେ, ତମର ଗୋଟା ସବୁ ତମର।
ଭାଇ, କଣ ହେଲା? ଭାଇ, କଣ ହେଲା ଭାଇ?
ଚରଣରେ କେତେ ଯେତେବେଳେ ଟିଭିରେ ଦେଖି ପକଉଛି, ମୋ ଛାତି ଫାଟି ଯାଉଛି। ସମସ୍ତଙ୍କୁ କହୁଛି, ଦେଖ ରେ, ମୋ ଭାଇ ଗାଉଛି ଟିଭିରେ। ରେ ଚିକେନ ଲେଗ ପିସ୍ ଗୋଟେ ଆଣ। ହଁ, ତମକୁ କେତେଥର କହିବି, କରାଟ ଗୋଟେ ଲେଗ ପିସ୍ ଗୋଟେ ଆଣ। ଦିଅ ଦିଅ, ଏନ୍ଜୟ ଏନ୍ଜୟ, ତମେ ପିଅ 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 ପିଅ। ଆଉ କଟକରୁ ଆଇଛ, କଣ ଧନ୍ଦା ଲାଗିଛି?
ଭାଇ।
ଯେତେ ଦରକାର ତମେ ସବୁ ଗୋଟେ ଗୋଟେ ନେଇଯା।
ଆମେ ଦିଟା ହେଲାଣି, ତମେ ଗୋଟାଏ ହେଇଛି।
ମତେ
ତମର ଗୋଟାଏ ହେଇଛି, ଆଉ
ଆଉ ଗୋଟେ, ଆଉ ଗୋଟେ।
ହଁ, ତମେ ଗୋଟା ସବୁବେଳେ ତମେ ମଦୁଆ ଘର ଆଉ।
ଆଉ ଯାହା ହେଇଥିବ ବୋଲେ ଆଉ ଗୋଟେ।
ଆଉ ଗୋଟେ ଗୋଟେ ହେଇଯାଉ।
ହଉ ଦିଅ।
ର ଗୁଡାକ ର ଗୁଡାକ।
ଭାଇ, କଣ ହେଲା?
ଏ ଚରଣ, ସୁଶାନ୍ତ ମୋ ସାନ ଭାଇ, ଇରେ ଛୋଟିଆଟା ହେଇଥିଲା, ତାକୁ କାନ୍ଧରେ ବସେଇ କେତେ ମେଳା ମଉସମ ମିଟିଂରେ ଯାଇଛି, ବୁଲେଇଛି, ପେନସିଲ କିଣି ଦେଇଛି, ଖଡ଼ି କିଣି ଦେଇଛି, ରବର ପେନସିଲ ସବୁ କିଣି, ଖାତା କିଣି ଦେଇଛି। ବଡ ଭାଇ ମୁଁ, ସେ ସାନ ଭାଇ ଆଜି ହାତ ପୁରେଇ ମତେ ମାଇଲା। ଇରେ ହେଇ, ହେଇ, କଣ ତ କହିଥିଲେ ଆଉ ଗୋଟେ ଗ୍ଲାସ ଆଣିବାକୁ ପୁରା କି ଯାଇଥିଲ କଣ ତ ଶୁଭୁନି କି? ଲେଗ ପିସ୍ ଦିଟା ଦେଖିକି ଆଣ। ଖେଳ ଲଗେଇଛ କଟକରୁ ଆଇଛ ତ, ଏଇଠି ଧନ୍ଦା ଲାଗିଛି, ଯେତେ ପିଇବ ସବୁ ଦେବି। ଯୋ, ଏନ୍ଜୟ ୟୋରସେଲ୍ଫ।
ଭାଇ।
ସେ କଣ କହୁଛୁ?
3-3 ହେଲାଣି, ଆଉ ଆପଣ ସେ ଦୁଇରେ
ଏଇଟା ଲାଷ୍ଟ ପେକ୍ କରିଦବ।
ନାଇଁ, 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 ତମେ
ନା, ଭାଇ, ଆପଣ ନ ପିଇଲେ ହବନି।
ତମେ ଭାଉଜ ହାତରୁ ମତେ ମାଡ଼ ଖାଇବ ଆଉ।
ଭାଉଜ କିଛି କହିବେନି।
କିଛି କହିବେନି, ଆମକୁ କହିବ ସାଙ୍ଗ ଆସିଥିଲେ ଆଉ କଟକରୁ।
ତମେ ଆଡ ମଦୁଆ ହେଇଗଲେଣି ସବୁ।
ଆଜି ଟିକେ ପୂଜା ପର୍ବଣା ପାଇଁ।
ଯୋଉ ପେଟ ଦରଜ।
ଚରଣରେ ମଦ ଖାଇବୁନୁ, ସିଗାରେଟ ଖାଇବୁନୁ, ପାନ ଖାଇବୁନୁ, ହରଡ଼ା ଖଣ୍ଡି ମଝିରେ ମଝିରେ ଖାଇବୁ। ଇରେ ହେଇ, ଇରେ ଗୋଟା କରାଟ ପିସ୍ ଦେଖିକି ଆଣିଲ ରେ। ଲେଗ ପିସ୍ ଦିଟା, କରାଟ ପିସ୍ ଗୋଟା, ଡେଣା ପିସ୍। ଏ ଚାଲ, ହେଇ ଡେରି ହେଲା। ତମେ ସେତିକି ବେଶୀ ଆଉ ପିଅ, ତମେ ସବୁ ମଦୁଆ
ଲାଷ୍ଟ ସରିଗଲା, ବୋତଲ ପୁରା ଫାଙ୍କା ହେଲା, ଏଇଟା ଲାଷ୍ଟ ଆଉ।
କଣ ମତେ?
ଟିକେ।
ଏ, ତମେ ମତେ ସବୁ ମଦୁଆ କରିଦେଲ ଆଉ।
ନାଇଁ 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 ଭାଇ, ଏ ଟିକେ ନାକୁ ବଞ୍ଚିଛି, ଖାଲି ମାରିଦେଲେ ହେଲା ଆଉ।
ଓଟା ସବୁ ତମେ ସବୁ ବୋଧେ ନଉନା, ମତେ ଦଉଛ।
ନାଇଁ, ଆମେ ସବୁ
ନାଇଁ, ନାଇଁ।
ହଁ, ଆ ପୂର୍ବରୁ ଟିକେ ଖାଲି କହୁଛି, ଆମେ ପ୍ରେମା ଭାଇର ମୋର ହଁ, ମ୍ୟୁଜିକ ପ୍ରେମା ଭାଇର ମୋର ଜଣଙ୍କ ଘରେ ଜଣେ ଝିଅଟିଏ, ତାକୁ ସଙ୍ଗୀତ ଆମେ ଶିଖଉଥିଲୁ।
ଆମର ପ୍ରେମାଇ।
ପ୍ରେମାଇଙ୍କର ମୋର ମହାନ୍ତି ଘର।
18 ବାଙ୍କିରେ।
ହଁ, ସେତେବେଳେ ସିଏ ଆମେ ଯାଉ, ବାବୁଲି ଭାଇ ବି ସେ ଘରକୁ ଯାଆନ୍ତି। ତାଙ୍କର ଗୋଟେ କଣ ବିଜନେସ୍ ଥାଏ, ସେ ବିଜନେସ୍ ଇଏରେ ସେ ଯାଆନ୍ତି, କଣ କରନ୍ତି।
ସତଟା କୁହନ୍ତୁ।
ହଁ, ସତଟା। ନାଇଁ, ସେ ବିଜନେସ୍ ଇଏରେ ଯାଆନ୍ତି, ଆମେ ପ୍ରେମାଇର ମୋର ଯାଉ। ସେଠୁ ସେଇ କଥାଟାକୁ ଲାଷ୍ଟ ପେଗ୍।
ଉଠା ଉଠା ଉଠା। ଭାଇ, କଣ ହେଲା?
ଚଳନ, ତେତେ ଭାବୁଛି ଗୋଟେ କଥା କହିଥାନ୍ତି ଯେ ତୁ କାଳେ ଚିଡିବୁ। ନା ନାଇଁ ଭାଇ, ଚିଡିବିନି। ନା, ତୁ ଆଗ ମୁଣ୍ଡ ଛୁଁ।
ଭାଇ, ମୁଣ୍ଡ ଛୁଇଁ କହିଲି, କୁହନ୍ତୁ ପ୍ଲିଜ।
ଚଳନରେ।
ଆଜ୍ଞା।
ତେତେ ଅନୁରୋଧ, ପ୍ରେମାକୁ କହିବୁ, ପ୍ରେମାର ତୋର ସେ ମହାନ୍ତି ଆଣି ଘରକୁ ଯିବନି, ସେ ଘରକୁ ମୁଁ ଯାଉଛି। କଥାଟାର ଥିଲା ଏତିକି, ମାନେ ଏଇ କଥାଟା କହିବା ପାଇଁ ଏତେ ଲାଜ ଲାଗିଥିଲା।
ଓ ଭଗବାନ, କହିଲେ ଆଉ ଥରେ କହିଲେ ପ୍ରେମାକୁ କହିବୁ କଣ?
ଆଉ ଗୋଟେ
ଚଳନରେ, ତେତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନୁ। ନା ନାଇଁ ଭାଇ, ଖରାପ ଭାବି ନା। ମୁଣ୍ଡ ଛୁଁ, ମୁଣ୍ଡ ଆଗ ଛୁଁ।
ହଁ, ଛୁଇଁଲି।
ନା ଭାଇ, ଛୁଇଁ। ତାହେଲେ ଚଳନ, ଶେଷ କଥା ଏତିକି ପାଇଁ ତତେ ଏତେ ସମୟ ରଖିଛି। ଇଏ ସେ ମହାନ୍ତିଆଳି ଘର ଅସର, ସେ ଘରକୁ ତମେ ପ୍ରେମାର ତୋର ଯିବନି, ମୁଁ ଯାଉଛି। ଲାଇଟ୍ କଟ। ଇଲୋ ବୋଉଲୋ।
ଭଗବାନ।
କେତେ କମେଡି।
ଓହୋ।
ଚାଲ।
ମହାନ୍ତି ଘରୁ ଯିବୁ।